ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ସକାଳର ଫିର୍ ବି ବାଜିଗଲାନ 10:30। ବ୍ଲଗ୍ଟା ଇନୁ ସେ ଷ୍ଟାର୍ଟ କରୁଁ, କଣ୍ଟିନ୍ୟୁ କରୁଁ। ଆଉ ଆଜି ଦିନ ଭର କାଣା କାଣା କର୍ମି ଆପଣମାନଙ୍କର ସାଙ୍ଗେ ସେଟା ବି ସେୟାର କର୍ମି। ଆଉ ଗତକାଲି ସନ୍ଧ୍ୟାରେ କାଣା ହେଇଛେ ସେଟା ବି କହେବାର୍ ଥି କାଲି ସେୟାର କର୍ମି, ଆଉ ଦେଖେଇ ତ ନାଇଁ ପାରେ। ଆଉ କାଲିର ପରିସ୍ଥିତି କାଣା ହେଇଥିଲା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଇ ଭିଡ଼ିଓଟା। କାଲି ନିକେ ଏନ୍ତା ସନ୍ଧ୍ୟା ବେଲେ ପୁରା ଏକଦମ ପାଗ ବହୁତ ବଢ଼ିଆ କରିଥିଲା, ପୁରା ଭଲ୍ ଥିଲା। ମାନେ ଯେନ୍ ଟିକେ ଧୁକା ଗଡି ପବନ ହେସି, କିଛି କିଛି ବି ନାଇଁ ହେଇ, ଏକଦମ ଭଲ୍ ଥିଲା। ଆଉ ମୋର୍ ଦିଅର ଘରେ ଏମାନେ ବି ନାଇଁ ଥାଇ ଘରେ ହେଲା, ସେମାନେ ବି ବୁଲି ବୁଲା ଯାଇଥିଲେ କେନ୍ କେନ୍ ଆଡ଼େ। ଆଉ ପ୍ରତୀକ ଥିଲା ଘରେ, ଆମେ ମାନେ ସମସ୍ତେ ଘରେ ଥିଲୁ। ଆଉ ଠିକ୍ 8, 8:30 ବଜେ ଇଏ ବି ମାର୍କେଟ ଯାଇଥିଲେ, ଠିକ୍ ଆସିଲେ ବୋଇଲେ କି ମୋତେ ଭୋକ କଲାନ ହୋ, ଜଲ୍ଦି ରୁଟି ରୁଟା ଦିଅ ବୋଇଲେ। ବେଲେ ମୁଇଁ ରୁଟି ରୁଟା କରି କରି ବସିଲି। ଆଉ ହେନ୍ତି ହିଁ ନଦୀ ପାଏନ୍ ନେଇକି ଆମର 3-4 ଦିନ ହେଲାନ ନି ଆଇବାର୍ ତାଲି। ବେଲେ ଭେଲ୍ ପାଏନ୍ ଆଇବା କେଁ ବେଲେ ଗୁଟେ ଧ୍ୟାନଟେ ନାଇଁ ଥିସି କେଁ, ବେଲେ ମୋର୍ ଧ୍ୟାନଟେ ଥାଏ ପାଏନ୍ ଆସିଲେ ଫେର୍ ଉପରକେ ଚଢ଼ାମି ଟାଙ୍କିକେ କହିକିରି। ବେଲେ ଟିକେ ମୁଇଁ ଭିତରେ ରୁଟି ରୁଟା ତାଙ୍କୁ ଠିକ୍ କରିକି ଦଉଥାଏ, ଆଉ ଟିକେ ପଟପାଟ ପଟପାଟ ଏନ୍ତା ପାଣି ଆବାଜ ବାଗି ହେଲା। ବେଲେ ମୁଇଁ ଭାବିଲି କି ପାଏନ୍ ଆଉଛେ, ତ ପାଏନ୍ ମୁଇଁ ଆସିଲି ଦେଖି ବାହାରକେ ବେଲା ବେଲେ ନିକେ ବର୍ଷା ଆରମ୍ଭ ହେଇଗଲା। ନା ଧୁକା ନା ଗଡି ନା କିଛି ନା ପବନ ଫବନ ନା କିଛି, ଚଲ ଚଲ ମଲମଲ ମେଘ କିଛି କିଛି ନାଇଁ ଥାଇ। ଆଉ ହଠାତ୍ ନିକେ ସଡ଼ନ୍ ପୁରା କେତନି କେତେ ପୁରା ପାଏନ୍ ବର୍ଷି ବସଲା। ଏନ୍ତା ପାଏନ୍ ମୁଇଁ ନି ଜାନି, ବେଲେ ଖରା ମାସ ନାଇଁ କହେସନ୍ କେ ସେ କେତେ ଦିନ 4 ମାସର ଖରା କେ ଦିନକର ବର୍ଷା କାଫି ହେ। ତ ସାୟଦ ହେନ୍ତା ହେଇଥିଲା ଆଉ ଆମର୍ ଘରେ। ଆଉ ଯେନ୍ତା କି ମୁଇଁ ପୁରା ମାନେ ଦେଇଛେଁ, ଏଇଥି ଲେଖିଛେଁ ଟାଇଟଲ୍ରେ ଯେ ଘର ବୁଡ଼ି ଆଣ୍ଠେ ପାଏନ୍, ପୁରା ହେନ୍ତା ହେଲା। ମାନେ ସିଚୁଏସନ୍ ଏତେ ଖରାପ ହେଇଗଲା ଯେ ଏନ୍ତା କେଭେ ବି ନାଇଁ ହେଇଥାଇ ଆମର୍ ଘରେ। ଆଉ ଗୁଟେ ମୂଷାର୍ ଲାଗି, ବେଲେ ଗୁଟେ ମୂଷା ଲାଗି ସେ ନାଇଁ କହେସନ୍ ଏକ ମଚ୍ଛର ଆଦମୀ को ହିଞ୍ଜଡ଼ା ବନା ଦେତା, ହିନ୍ଦୀରେ କଥା ଅଛି। ଗୁଟେ ମୂଷା ପୁରା କାଏଲ୍ ଆମକୁ କନ୍ଦେଇ ଦେଲା ପୁରା। ଆଉ ଘର ଯାକେ କାନ୍ଦି ତ ପକାଲୁ ପକାଲୁ, ପୁରା ଭାଗ ଦୌଡ଼ ହେଇଗଲା। ମାନେ 10 ମିନିଟ୍ ବି ନାଇଁ ଲାଗି, ଠିକ୍ ଅଛି। ବେଲେ ଆମର୍ ପାଉଁଚ ଆଡ଼ୁ ପୁରା ପାଏନ୍ ପଲେଇ ଆସ୍ଲା, ଯେନ୍ କି ହେନୁ ନାଇଁ ଭିଡ଼ିଓ କରସି କେ ଏ ପାଉଁଚ ତଲେ ସିଆଡ଼ୁ ପାଏନ୍ ପଲେଇ ଆଇଲା, ହେନୁ ଅଟକି ଦେଲା ହେଲା। ଆଉ ଜଷ୍ଟ ଦେଖୁଛେଁ ହେନୁ ଏକା ବୋଲେ ମୂଷା ପୁରା ସେ ଜଙ୍ଗଲିଆ ମୂଷା ବାଗି ଲାଗୁଛେ, ବିରାଟ ମୂଷାଟେ। ମାନେ ହେ ପାଇପ୍ ଆଡ଼ୁ ଏକା ଆଏସି ନାଲିନୁ, କେନୁ ଆଏସି ଭଗବାନଙ୍କୁ ଜଣା, ସେଟା କାଣା କାଣା ଖାଏସି ସେଟାକେ ଜଣାଥିବା, ବିଲେଇ ଲେଖେନ୍ ଦିଶୁଥିସି, ଠିକ୍ ଅଛି। ତ ସେଟା ପୁରା ବୋଧେ ମୋର୍ ଅଣ୍ଟା ଡେଙ୍ଗର ହେତ୍କି ହେଇଥିବା, ମାଟି କୁଡ଼ି କୁଡ଼ା କରି ସେଟା ଡେଙ୍ଗ କରିଦେଇଛି, ପୁରା କାନ୍ଥି ଦେଲା ଲେଖେନ୍। ବୋଲେ ପାଞ୍ଚଟା କୁଲି ମିସ୍ତ୍ରୀର କାମ ସେ ଏକଲା କରିଥିଲା ବେଲେ ହଉଛି। ସବୁ ପୁରା ଏକଦମ ଚୁଣ୍ଟି ଦେଇଥାଏ ସେ ନାଲିକେ। ବୋଲେ ପାଏନ୍ କେନ୍ ଆଡ଼େ ଯିବା? ପାଏନ୍ ପୁରା ଆସିକରି ଯେନ୍ଟା ବେଲେ ଇଆଡ଼େ ତ ଏଇଟା ରେଡ଼ି ମାନେ କରିଦେଇଛୁଁ, ଭେଲ୍ ପାଏନ୍ ଯିବା କେଁ ଭିତରକେ ବୋଲି, ସିଆଡ଼େ ନେଇ ଦେଇ ବେଲେ କବାଟକେ ଟିକେ ଛେଙ୍କି ହେବା କେଁ ବୋଲିକରି। ସେଟା ପୁରା ଦେଖୁନ୍ ଦେଖୁନ୍ ହଲ୍କେ, ହଲ୍ ନୁ ହେଇକରି ପୁରା ପଲେଇଗଲା ଆମର୍ ବାରଣ୍ଡା, ବାରଣ୍ଡା ନୁ ହେଇକରି ବାପାର୍ କୁଠି ପୁଲେ ଟୋଟାଲ୍ ଆମର୍ ଘର୍ ଭିତରେ ନିକେ ନଳି ଗୋଡ଼ ତକ୍ ପାଏନ୍, ପାଦେ ବି ନେଇ, ନଳି ଗୋଡ଼ ତକ୍ ପାଏନ୍। ଆଉ ପୁରା ହେତେବେଲେ ଆଉ ଘଡ଼ ଘଡ଼ ଚଡ଼ଚଡ଼ ଯେନ୍ କରୁଥାଏ, ମଲମଲ କରୁଥାଏ, ଚଡ଼କ ବିଜଲି ମାରୁଥାଏ। ଆଉ କ୍ୟାମେରା କାଣା ଧର୍ମୁ କି ସେ ଯେନ୍ ପରିସ୍ଥିତି ହେଇଥିଲା, ଆଉ ଭିଡ଼ିଓ ବନାବାର ଆଉ କାହାରି ଇଟା ନାଇଁ ଥାଇ। ମାନେ ଠିକ୍ ହେତେବେଲେ ଠିକ୍ ବର୍ଷା ହଉଥାଏ, ମୋର୍ ଦିଅର ଘରେ ବି ପଲେଇ ଆଇଲେ, ସବ୍ ଲାଗି ପାଟି କରି ଇନୁ ରଫା ରୁଫି ଧରିକିରି ପୁରା ହେ ଗଡ଼ଗଡ଼ ଚଡ଼ଚଡ଼ ଥିବି ଆମକୁ ଟିକେ ଟିକେ ମେଲା କରବାର୍କେ ପଡ଼ଲା। ଆଉ ଭିତରେ ପାଏନ୍ ପଶି ଯାଇଥିଲା ବେଲେ କେନ୍ତେ କରି ବାହାର କରାମୁ, ପୁରା ଏକଦମ ବାଲ୍ଟିନ୍ ବାଲ୍ଟିନ୍ ପାଏନ୍ ପୁରା ଛେଦାବାର୍କେ ପଡ଼ଲା। ଏନ୍ତା ପରିସ୍ଥିତି ହେଇଥିଲା। ଛେଦେଇ ଛୁଦା କରି ୱେପର୍ରେ ଫେର୍ ତାପରେ ଏଇଟା କରାହେଲା। ତ ସେଥିର୍ଲାଗି ଆମକୁ ପୁରା 3 ଘଣ୍ଟା ଲାଗିଗଲା। ଆଉ ଖାନା ପିନା ବି ଭଲ୍ ବାପକେ କେନ୍ତେ କରି ମୋର୍ ଶ୍ୱଶୁରକେ ବି ତାଙ୍କୁ ଦେଇ ଦେଇଥିଲି ରୁଟି ତରକାରୀ ଖାଇବାର୍ ଲାଗି। ଛୁଆମାନେ ବି ନାଇଁ ଖାଉଁ, ଖାଲି ପିହୁ ନ ଖାଏଲା। ଆଉ ରାତି ପୁରା ହେ 11 ବଜେ ଆଡ଼େ ମୁଇଁ ତ ଭୁଜା ତରକାରୀ ଟିକେ ଖାଇକି ଶୋଇ ପଡ଼ଲି। ଏନ୍ତା ରାଗ ଲାଗୁଥାଏ ସେ ମୂଷାକେ ଯେ, ବାକି କାଁ କରବ, ସେଟା ବୋଧେ ହେବାର୍ ଥିଲା ଯେ ଏନ୍ତା ହେଲା। ଆଉ ହେଥିର୍ଲାଗି ସେ ପୁରା ଘର ବୁଡ଼ି ଆଣ୍ଠେ ପାଏନ୍ ଯେନ୍ ବଲସନ୍, ସତ୍ କଥା। ବେଲେ ଖରା ମାସର୍ ଗୁଟେ ବର୍ଷାରେ ପୁରା ଘର ବୁଡ଼ି ଆଣ୍ଠେ ପାଏନ୍, ଏନ୍ତା ପରିସ୍ଥିତି ହେଇଯାଇଥିଲା। ବେଲେ ଭାବଲେ ଇହାଦିନ ବି ଖରାପ ଲାଗୁଛେ। ବେଲେ କାଏଲ୍ ତ ହେନ୍ତେ ହିଁ ମତେ ଭଲ୍ ନାଇଁ ଲାଗୁଥାଇ ଯେ ଭିଡ଼ିଓ ନାଇଁ ବନେଇଥାଇ, ଦେଖଲା ବେଲେ ରାତି ଏନ୍ତା ଘଟଣା। ତ ବେସ୍ ସେଇଟା ସେୟାର କରବାର୍ ଲାଗି ଚାହୁଁଥିଲି। ଆହାଚିନି ପରିସ୍ଥିତି ତ ଠିକ୍ ଅଛି, ହେଟା ଟିକେ କୁଡ଼ାକୁଡ଼ି କରବାର୍କେ ପଡ଼ବା। ଆଉ ମୂଷା ଘରେ ଗୁଟେ ବି ମୂଷା ନାଇଁନ, ହେଟା ଗୁଟେ ଆଏସି କେନ୍ତେ କରି ନାଲି ବାଟୁ ଏକା ପଲେଇ ଆଏସି, ଆଉ ତାର୍ କାମ କୁଲି କାମ କରିକି ଯାଏସି। ତ ଏନ୍ତା ଚାଲିଛେ। ତ ଫେର୍ ବି ହଁ, ଆଜି ଦିନ ଦିନ ଭର ଯାହା ଜାଣା ବି ହେବା, ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତା କଣ୍ଟିନ୍ୟୁ ଯୁଡ଼ିକିରି ଥାଉନ୍। ଆଉ ଯେନ୍ ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କର୍ମି। ଆଉ ଇହାଚିନି ସକାଲର ଜଲଖିଆ ବି ହେନ୍ତେ କିଛି ନାଇଁ କରି, ବେଲେ ସେ ହଲ୍ଦି ଦେଇକିନା ମେସିଙ୍ଗା ପତର ଦେଇକିନା ଯେନ୍ ଭୁଜା ନି ଭାଜସନ୍ କେଁ, ଭୁଜା ଭୁଜି ଟିକେ ଭାଜିଦେଲି, ଖାଇଲୁ।
ଆଉ କାଲିର କଥା ଭାବିଦେଲେ ତ ସତ୍ କଥା ଭଲ୍ ନାଇଁ ଲାଗ୍ବାର୍, କିଛି ନି କରିବ। ଆଉ ଗୋଟେ କଥା, ସେ ନଦୀର ପାଏନ୍ କଥା ନାଇଁ କହୁଥିଲି କେଁ? ନଦୀର ପାଏନ୍ ଠିକ୍ ଏନ୍ତା ବେଲ୍କେ ଆଇଲା ଯେ ଘଡ଼ ଘଡ଼ ଚଡ଼ ଚଡ଼ ବେଲ୍କେ, ମାନେ ମୋର୍ ଘରର୍ ପାଏନ୍ ଛେଦାମି କି ସେ ଲାଇନ୍ ନାଇନ ପାଏନ୍ କେନ୍ତିକରି ଉଠାମି? ବେଲେ ପାଏନ୍ ବୁନ୍ଦେ ବି ନାଇନ ନଦୀର ପାଏନ୍ ପିଇବାର୍ ଲାଗି। କାଣା କରାହେସି କି ଜାନିଛି। ବେଲେ ଇହାଚିନି ସେ ନଳକୂଆର୍ ପାଏନ୍ ରାନ୍ଧଲେ ଯେନ୍ତା କଲେ ଟିକେ ସେ ସାମ୍ନା ପୁରା ହଳଦିଆ ଟିକେ ନାଇଁ ହେସି, ସାମାନ୍ୟ ହଳଦିଆ ହେସି ନ, ଟିକେ ବାସ୍ନା ହେସି। ଫେର୍ ବି ତ ରାନ୍ଧବାର୍କେ ପଡ଼ବା, ରାନ୍ଧମା। ଇଟା କିଛି ଦିନ ହେଲାନ ନଦୀ ପାଏନ୍ ପୁରା ଏନ୍ତା ଏକା ହଉଛି। ବେଲେ ଆମେ ଜାନି ବି ନାଇଁ ପାରବା। ବେଲେ ସେ ସାଧା ଏନ୍ତା ଖାଲି ମେଲା ଛାଡ଼ି ଦେଇଥିଲେ ପାଏନ୍ ଯେନ୍ ଉପଲିସି ନି କେଁ, ପାଏନ୍ ଉପଲିବାର୍ ନି। 10 ମିନିଟ୍ 5 ମିନିଟ୍ ଆସୁଛେ, ସେଟା ବନ୍ଦ ହେଇଯାଉଛେ, ପାଣି କେନ୍ସିନୁ ହେଇପାରବାନି। ଏନ୍ତା ବିରକ୍ତିଆ ଲାଗିଗଲାନି ପାଣି ଯେ ନାଇଁ କହୁନ। ପୁରା ଇଲେକ୍ଟ୍ରିକ୍ ପାଣି, ଇଲେକ୍ଟ୍ରିକ୍ ବି ଏନ୍ତା ଏଭେ ଦିନେ ପୁରା ଏନ୍ତା ପ୍ରୋବ୍ଲେମ୍ ହେଲା, ମାନେ ପୋଲ୍ନୁ ନିକେ ପଲେଇଗଲା ଲାଇନ୍, ହଲିଗଲା ପୋଲ୍। ଏ ସବୁ ଅସୁବିଧା ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଆଉ କାହାକେ କହେମି? ମନର କଥା ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରମି ତ ଆଉ କାହାକେ କହେମି? ତ ପୋଲ୍ରୁ ହଲିଗଲା, ସମସ୍ତଙ୍କର ଲାଇନ୍ ଥିଲା, ବେଲେ ଆମରଟା ହିଁ ନାଇନ। ଏମାନେ ଗଲେ ତାପରେ ଇଲେକ୍ଟ୍ରିକ୍ ଅଫିସ୍କେ, ବାବୁ ଆଉ ଇଏ କରି ଗଲେ ଦୁଇ ଲୋକ। ତ ସେମାନେ କହିଲେ ଯେ ନାଇଁ, ଇନୁ ଅନଲାଇନ୍ ସବୁ ଏତକର ହଉଛେ ଆଉ ଇନୁ ଆମର୍ କମ୍ପ୍ଲେନ୍ ଦର୍ଜ ନାଇଁ ହେଇପାରେ ବୋଲିକରି କହିଲେ। ତ ତଥାପି ଇଏ କହିଲେ ଯେ କମ୍ପ୍ଲେନ୍ଟେ ଲେଖି ଦେଇଥୁନ୍ ଆଉ ଆମକୁ ବତଉନ୍, ଆମେ କେନ୍ତିକରି ଅନଲାଇନ୍ରେ ଏଇଟା କରିପାରମୁ ବୋଲିକରି। ତ ସେମାନେ ନମ୍ବରଟେ ଦେଲେ, ସେଇଟା କଷ୍ଟମର୍ କେୟାର ନମ୍ବରଟା, ଆଉ ଏମାନେ କମ୍ପ୍ଲେନ୍ ଯେମିତି କରିପାରବେ। କମ୍ପ୍ଲେନ୍ ଦେଇଦେଲୁ, ଲେଖି ବି ଦେଲୁ ସେନୁ ଲିଖିତ ହିସାବରେ, ପଲେଇ ବି ଆଇଲେ ହେଲା। 2 ଦିନ 2.5 ଦିନ ତକ୍ ନା ସେମାନେ କେହି ଡୁଙ୍ଗି ବି ନି ଦେଖିଲେ, ଡୁଙ୍ଗି ବି ନି ଦେଖିଲେ। ତାରପରେ ମଝିରେ ମଝିରେ ଫୋନ୍ କରୁଛୁ, ଉଠାବାର୍ ନେଇ ହେଲା, ମୁଟେ ନାଇଁ ଉଠାଲେ। ତାର୍ ଆର ଦିନ ଯେତେବେଲେ ଉଠାଲେ ବେଲେ ମୋର୍ ଦିଅର ବି ବହୁତ କହିଲେ, ବାବୁ ବି ବହୁତ କହିଲା, କାହିଁକି 2 ଦିନ ହେଲାନ ଆମର୍ ଘରେ ଲାଇନ୍ ନାଇଁନ, ଆଉ କାଁ ହେଲା ଯେ ନାଇଁ ଆଇବାର୍ ତୁମେମାନେ? ତ ସେମାନେ ବୋଇଲେ କି ନାଇଁ ଆଜ୍ଞା, ଆମର୍ କମ୍ପ୍ଲେନ୍ ତ ଯେନ୍ଟା ଦେଇଛନ୍ ଠିକ୍ ଅଛି, ଆମେ ଯିମୁ। କେଭେ ଯିବେ? 3 ଦିନ ଉତାରୁ ଯିବେ କେଁ? ନାଇଁ, ଆମେ ଯିମୁ, ଆମର୍ ସୁବିଧା ଦେଖିକି ଯିମୁ, ଆମେ ଫୋନ୍ କର୍ମୁ। ଇଟା ଗୁଟେ କଥା? ଆମର୍ ପଡ଼ା ଯାକି କାହାରିଟା ନୁହେଁ, ସେ ଆମର୍ଟା ଆମେ ସେନ୍ତା କରିଛୁଁ। ତାର୍ ପରେ ଫେର୍ ଯେତେବେଲେ ହଁ ଆର୍ ଉପରକେ କହୁନ୍ କହିଲେ, ଉପରକେ ଯେତେବେଲେ କୁହାହେଲା, ଆରେ ଲୋକାଲ୍ ଜିନିଷଟେ ହେଇଛେ ଭାଇ, ଆମର୍ ଯେତେବେଲେ ଆମର୍ ପୋଲ୍ ଆମର୍ ଘରଟା ହେଇଥିଲେ ଆମେ କେନ୍ଟା କାହାକେ ଡାକିକରି ନାଇଁ କରୁଛୁ କେଁ? ପୋଲ୍ ନ ହେଇଥିଲେ କାଣା ଆମେ ପୋଲ୍କେ ଚଢ଼ମୁ? ସେଟା ବି କୁହାହେଲା। ସେ ତାଙ୍କୁ କଟକନୁ ଫୋନ୍ ଉଠାବେ, ସମ୍ବଲପୁରରୁ ଫୋନ୍ ଉଠାବେ, କାଣା ହେମାନେ ପିଲା ପଠାବେ? ହେଟା ତ ନୁହେଁ ସେନା ଅନଲାଇନ୍ ସେବା। ତ ଅନଲାଇନ୍ରେ କିଛି ଯଦି ଭଲ୍ ସୁବିଧା ହେଇପାରୁଛି ତ ଠିକ୍ କଥା। ତ ଇନି ଲୋକ୍ ସେମାନେ ସେ କମ୍ପ୍ଲେନ୍ ଯଦି ନାଇଁ ନ, ଆରେ ଇନିଟା ଶୁଣଲ ତୁମେ ସାଙ୍ଗେ ସାଙ୍ଗେ ଆସିକିରି କିଏ ଗୋଟେ କାଣା କରବାର୍ ବ୍ୟବସ୍ଥା କଲେ ସିନା। ନାଇଁ, ସିଧା ସେ କଟକ ବାଲେ ପଠାବେ, କଟକ ବାଲେ ଶୁଣଲେ। ତାରପରେ 2 ଦିନ ହେନ୍ତି ହିଁ ପଲେଇଗଲା। ଅନଲାଇନ୍ ଜଣେ ଫେର୍ ଏନ୍ତା ଉଠାଲେ, ସମ୍ବଲପୁର ଉଠାଲେ। ମୁଇଁ ବି କଥା ହେଲି, ମୁଁ କହିଲି ସେ ଲାଇନ୍ଟା କାଣା ହୁଏ, ଧପ୍ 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 ହୁଏ, ମାନେ ହେତି ଫ୍ରିଜ୍ ବି ପୋଡ଼ି ଯାଇପାରେ, ଇନଭର୍ଟର ପୋଡ଼ି ଯାଇପାରେ, ୱାସିଂ ମେସିନ୍, ସବୁ ଜିନିଷ ତ ଖରାପ ହେବା। କାହାକେ କହିମୁ ହେଟା? କାହାକେ କମ୍ପ୍ଲେନ୍ ଦେଇଯିମୁ ହେଟା? କାଣା ଇଲେକ୍ଟ୍ରିକ୍ ଅଫିସ୍କେ କମ୍ପ୍ଲେନ୍ ଦେଇଯିମୁ? ତ ଏନ୍ତା ପ୍ରୋବ୍ଲେମ୍ ହେଲା ବହୁତ ଜବରଦସ୍ତିଆ। ସେ ବି ମୋର୍ ଦିଅର ସେ ରାଗି ଯାଇଥିଲେ ପୁରା, କହିଲେ ବି ବୋଲେ କାହାକେ କହିମୁ ଏଇଟା, କାଁ ହେଲା ଯେ ତୁମେ ନାଇଁ ପଠାବାର୍? ଆମେ 2 ଦିନ 3 ଦିନ ହେଲାନ କହିଲୁନ, ଆହା ଦିନ ଯିବେ, ଆହା ଦିନ ଯିବେ, ଅଧା ଘଣ୍ଟା ପରେ ଯିବେ ବୋଲିକରି, ଏନ୍ତା କାଣା କରୁଛ ବୋଲିକି ଯେତେବେଲେ କହିଲେ, ଠିକ୍ ଅଛେ, ଆମେ କମ୍ପ୍ଲେନ୍ ଆହାଚିନି ସାଙ୍ଗେ ସାଙ୍ଗେ ଆର୍ ଘେ ଦଉଛୁଁ ବୋଇଲେ। ଯେନ୍ତା ଦେଲେ କି ଅଧା ଘଣ୍ଟା ପରେ ସେମାନେ ଆସିଲେ ଆଉ ପୋଲ୍ ନିକେ ଆସିଲେ, ସଜେଇ ଆସିଲେ। ତାପରେ ସେମାନେ ଫୋନ୍ କଲେ ବେଲେ ମୋର୍ ଦିଅର ଇଏ କରି କହିଲେ, କେନ୍ତା ତୁମେ 3 ଦିନ ହେଲାନ ଆମେ କମ୍ପ୍ଲେନ୍ ଦେଲୁ ନାଇଁ ଆସୁଛି? ନାଇଁ ଆଜ୍ଞା, ଦେଖୁନ୍ ମୋବାଇଲ୍, ଆମ ନିକି ଇହାଚିନି ଆସିଛେ। ବେଲେ କେନ୍ତା କଥା? 3 ଦିନ ତକ୍ ଖରା ମାସେ ଯେନ୍ ଗରମ ଇଥର ଯେ ଆପଣମାନେ ଜାଣିପାରୁଥିବେ, କେନ୍ତା କରି ଚଲୁଥିମୁ ସେଟା ଜାଣୁଛନ୍। ଫେର୍ ବି ଆମେ କେନ୍ତା ହିସାବରେ ମେଣ୍ଟେନ୍ କରୁଛୁଁ ସେଟା ଆମେ ଜାଣୁଛୁଁ। ତ ଇ ସବୁ ଜିନିଷ୍ ଲୋକଙ୍କୁ ଫେସ୍ ନାଇଁ କରବାର୍ ପଡ଼ବାର୍ କଥା। ଆଉ ଅନଲାଇନ୍ ସେବା ବେଲେ ପ୍ଲିଜ୍ ସମସ୍ତଙ୍କୁ ସେ ଅନଲାଇନ୍ ସେବାଟା ଭଲ୍ ହିସାବରେ ଦଉନ୍। ଯିଏ ଯେତେବେଳେ କମ୍ପ୍ଲେନ୍ କରୁଛନ୍, ସରକାର ତ ରଖୁଛେ ହେଥିରେ ଜାନିକରି ସବୁଆଡ଼େ ପୁରା ଏମ୍ପ୍ଲୟି ମାନେ ରଖଲାନ, ତ ସେ ହିସାବରେ ସମସ୍ତଙ୍କୁ ସେ ସେବାଟା ମିଳୁ। ଲୋକଙ୍କର ସୁବିଧା ଲାଗି ଆପଣମାନେ ବସିଛନ୍। ତ ଲୋକଙ୍କର, ମୋର୍ ଏକଲା ବୋଲି ମୁଇଁ ନାଇଁ କହେବାର୍, ଲୋକଙ୍କର ସୁବିଧାରେ ଆପଣମାନେ ଲାଗୁନ୍। ପୁରା ପାଦେ ପାଦେ ଗୁଡ଼ା ଗୁଡ଼ା ଜୁଗିଥୁନ୍, କାହାର କେତେବେଳେ ଅସୁବିଧା ନାଇଁ ହେବା। ମାନୁଛେ କେତେବେଳେ କେନ୍ତା ଅସୁବିଧା ହେଇଯାଏସି, ତାପରେ ଏନ୍ତା ନୁହେଁ ସେ ଜଣେ 3 ଦିନ ତକ୍ ପଡ଼ିଥିବେ ବୋଲିକରି ଆଉ ଡୁଙ୍ଗି ନାଇଁ ଦେଖନ୍, ଏଇଟା ନୁହେଁ ସେ କଥା। ତ ପ୍ଲିଜ୍ ମୁଇଁ ଏଇ ଜିନିଷଟା କହୁଛେଁ, ମୁଇଁ ନିଜେ ଫେସ୍ କରିଛେଁ ବୋଲି ଜାଣିଛେଁ, ଆଉ ଯେ ଫେସ୍ କରିଥିବେ ସେମାନେ ହିଁ ଜାଣୁଥିବେ। ତ ଲୋକଙ୍କୁ ଫର୍ଦର ଏନ୍ତା ନାଇଁ ହଉ, ମୁଇଁ ହେଟା ହିଁ କହିବାର୍ ଲାଗି ଚାହୁଁଛେଁ। ତ ଠିକ୍ ଅଛି, ଆଜି ତ ପୁରା ବହୁତ କିଛି ମୋର୍ ଯାହା ସୁବିଧା ଅସୁବିଧା ମୁଇଁ ଆପଣମାନଙ୍କୁ କହିଲି ଆଉ ଭଲ୍ ଲାଗଲା, ମନ୍ ବି ହାଲକା ଲାଗିଗଲା। ବେଲେ 2-3 ଦିନ ହେଲାନ ନିକେ ମାଇଣ୍ଡ ଭିତରେ ଆଉ ପୁରା ହାତ ଭିତରେ ସେଟା ପୁରା କେନ୍ତା କେନ୍ତା ଲାଗୁଥିଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଭାବୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗଲା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଦେଇଛନ୍, ପାଖେ ଗୋଟେ ବେଲ୍ ଆଇକନ୍ ଥିସି, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ପ୍ଲିଜ୍। ତ ମୋର୍ ଯେନ୍ସି ବି ଭିଡ଼ିଓ ଯିବା, ଆପଣମାନଙ୍କ ନିକେ ପହଲା ପଲେଇ ଯିବା, ତ ଆପଣମାନେ ଜାଣିପାରବେ ମୁଇଁ ଭିଡ଼ିଓ ଅପଲୋଡ଼ିଂ କରି ସାରିଲିନ ବୋଲିକରି। ଆଉ ପ୍ଲିଜ୍ ଆପଣମାନେ ଏନ୍ତା ସପୋର୍ଟ କରୁଥାନ୍। ମୁଇଁ ସବୁବେଲେ କହେସି, ଆପଣମାନଙ୍କର ସ୍ନେହ ମୋର୍ ସାଙ୍ଗେ ଥାଉ, ଆପଣମାନେ ସବୁବେଲେ ମୋର୍ ସାଙ୍ଗେ ଥାଉନ୍, ତ ମୁଇଁ ଆଗେ ଆଗେ ଏନ୍ତିକରି ଯାଉଥିମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲର୍ ଲାଗି ବାଏ ବାଏ।